ପିନ୍ଧି ଶୀଘ୍ର ଆସି ମୋତେ ଦେଖା କର ଆଦିତ୍ୟ।
ଠିଆ ହେଲ କ'ଣ ମାମା? ଯାଅ, ଜଲ୍ଦି ରେଡି ହେଇଯାଅ, ପାପା ଆସିଯିବେ।
ଆଚ୍ଛା, ତାମାନେ ଘରେ ତମେ ସମସ୍ତେ ମିଶିଛ ଆଦିତ୍ୟଙ୍କୁ ଆଉ ମୋତେ ମିଶେଇବା ପାଇଁ। ବହୁତ ଦୁଷ୍ଟ ହେଇଗଲଣି। ଆଦିତ୍ୟ ସ୍ତୁତି ଆଉ ଅନ୍ୟମାନଙ୍କ ସହିତ ମିଶି ମୋ ପାଇଁ କିଛି ପଠେଇଛନ୍ତି। ତାହେଲେ ଆଦିତ୍ୟ କ'ଣ ତାଙ୍କ ଭିତରେ ଆଉ ମୋ ଭିତରେ ଦେଖାଯାଇଥିବା ଦୂରତାକୁ ଶେଷ କରିବାକୁ ଚାହୁଁଛନ୍ତି? ଆମ ଦୁଇ ଜଣଙ୍କ ଦୂରତା କ'ଣ ଶେଷ ହେଇଯିବ?
ଡେରି କରୁଛ କାହିଁକି ମାମା? ଯାଅ, ଏଇଟା ପିନ୍ଧ। ପାପା ପରା ଏଇଟା ତମ ପାଇଁ ପଠେଇଛନ୍ତି।
ଏ ପ୍ଲାନ୍ ସମସ୍ତଙ୍କର ନୁହେଁ ଦୁର୍ଗା, ଏକା ମୋର। ଏସବୁ କରିଛି ଆଉ କରେଇଛି କେବଳ ମୁଁ। ତୋ ପାଖରୁ ତ ଆଦିତ୍ୟ ଦୂରେଇ ହେଇ ରହୁଛନ୍ତି, ଏବେ ସେ ଦୂରତା ଆହୁରି ବଢ଼ିଯିବ। ଯେତେ ଚେଷ୍ଟା କଲେ ବି ଆଦିତ୍ୟଙ୍କୁ ଆଉ ନିଜର କରିପାରିବୁନି ଦୁର୍ଗା, କେବେ ବି ନିଜର କରିପାରିବୁନି।
ପାପା ମାମାଙ୍କ ଉପରେ ରାଗୁଛନ୍ତି। ବାପାଙ୍କୁ ବୋଧେ ଏସବୁ ଭଲ ଲାଗିଲାନି। ମୁଁ ଯାଉଛି, ବାପାଙ୍କୁ ସବୁ କହିଦେବି ଯେ ଏସବୁ ମୁଁ କରିଛି। ତା ନହେଲେ ସେ ମାମାଙ୍କ ଉପରେ ବେଶୀ ରାଗିବେ। ପାପା, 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 ଏସବୁ ମୁଁ କରିଛି। ଏସବୁ ବିଷୟରେ ମାମା କିଛି ବି ଜାଣିନାହାନ୍ତି।
ଦୁର୍ଗା, ତମ ଝିଅକୁ ବୁଝାଅ, ସବୁ ଜିନିଷର ଗୋଟେ ସୀମା ଅଛି।
ପାପା, ଗୋଟେ ମିନିଟ୍। ପାପା, ଏଇଟା ନିଅ। ଏ ସ୍ପେଶାଲ ଗିଫ୍ଟଟା ମୁଁ ତମ ଦି ଜଣଙ୍କ ପାଇଁ ନିଜ ହାତରେ ବନେଇଥିଲି। ବାପା, ତମ ଝିଅର ଗିଫ୍ଟ ନବନି? ଏଇ ସ୍ତୁତି ପୁଣି ଗୋଟେ ଡ୍ରାମା ଆରମ୍ଭ କରିଦେଲା। କହିଲା କ'ଣ ନା ଗିଫ୍ଟ ଦେଇ ମୋ ପାପାକୁ ତୋ ପାପା କରିପାରିବୁନି ସ୍ତୁତି।
ଦେଖ ଏବେ ତୋର ଅବସ୍ଥା କ'ଣ ହଉଛି।
What nonsense! ତୋ ସାହସ ତ କିଛି କମ୍ ନୁହଁ। ତୁ ମୋ ସହିତ ଥଟ୍ଟା କରୁଛୁ? ହଁ, ମୋ ସହିତ? ଏଇ, ତୁ ଆଗରୁ ଏମିତି ବହୁତ ଥର ଭୁଲ କରିଛୁ, ଆଉ ମୁଁ ତତେ ଛୋଟ ପିଲା ଭାବେ ବହୁତ ଥର କ୍ଷମା କରିଛି, କିନ୍ତୁ ଆଜି ଜମା ବି ନୁହଁ। ଆଜି ଏ ଭୁଲର ଦଣ୍ଡ ତତେ ନିଶ୍ଚୟ ମିଳିବ।
ଆଦିତ୍ୟ, ସ୍ତୁତି, ସ୍ତୁତି, ଆଦିତ୍ୟ।
ଏବେ ମୁଁ ଦେଖିବି ସ୍ତୁତି, ତତେ ଏବେ କିଏ ବଞ୍ଚେଇବ। ମୁଁ ସିଓର ତତେ ବାପା ଏବେ ଘରୁ ବାହାର କରିଦେବେ, ତତେ ଏବେ ପୁଣି ସେଠିକି ପଠେଇଦେବେ ଯୋଉଠିକି ତୁ ଯିବା କଥା, ଜେଲକୁ। କ'ଣ ହେଲା ମୋ ସାନ ଭଉଣୀର? କିଏ ମାଇଲା ନା କିଏ ଗାଳି କଲା? ତୋ ଜାଗା କୋଉଠି ଏଥର ଜାଣିଲୁ ତ? ତୋ ଜାଗା ହେଲା ଏଇଠି, ଏଇ ବନ୍ଦ ହେଇଥିବା ରୁମ୍ରେ, ନିଜ ଘର ଲୋକଙ୍କ ଠାରୁ, ବାପା ମାଙ୍କ ଠାରୁ, ସମସ୍ତଙ୍କ ଠାରୁ ଦୂରରେ, ଠିକ୍ ଯେମିତି ଜେଲରେ କଏଦୀମାନେ ରୁହନ୍ତି। ତୋ ଭଳି ଝିଅ ଜେଲରେ ରହିବା କଥା।
କିନ୍ତୁ କଣ ପାଇଁ ଭାଇ, ତମେ କଣ ପାଇଁ ମୋ ଉପରେ ରାଗୁଛ? ମୁଁ କଣ ଭୁଲ କରିଛି? ମୋ ଦୋଷ କଣ?
ତୋ ଦୋଷ ହେଲା ତୁ ମତେ ହରେଇବାକୁ ଚେଷ୍ଟା କଲୁ, ମୋ ବାପାଙ୍କୁ ତୁ ତୋର କରିବାକୁ ଚାହିଁଲୁ। ତୁ ଜାଣିନୁ ମୋ ସହିତ ଯିଏ ଚାଲାକି କରେ ତାର ଖରାପ ଦିନ ଆସିଯାଏ, ଯେମିତିକି ତୁ, ତୋ ଖରାପ ଦିନ ଆସିଗଲା। ସେଇଥିପାଇଁ ଏଠି ଏକା ବସି ସକାଇ ହେଉଛୁ। ୟା ପରେ ତ ମାମାଙ୍କ ପାଳି, ସେ ଠିକ୍ ତୋରି ଭଳିଆ ଏମିତି କାନ୍ଦିବେ।
କିନ୍ତୁ କାହିଁକି ଭାଇ, କାହିଁକି ତମର ମୋ ମାମାଙ୍କ ଉପରେ ମୋ ଉପରେ କାହିଁକି ଏତେ ରାଗ? ତମେ ଆମ ସମସ୍ତଙ୍କୁ ଏତେ କାହିଁକି କଷ୍ଟ ଦଉଛ?
କାହିଁକି ନା ତମେ ଦି ଜଣ ଏଠିକି ଆସି ବହୁତ ବଡ଼ ଭୁଲ କଲ। ତୁ ଆଉ ତୋ ମାମା ସେ ଜେଲରେ ରହିଥାନ୍ତ, ମୋ ବାପାଙ୍କ ଆଉ ମୋ ଠାରୁ ବହୁତ ଦୂରରେ।
ଭାଇ ପ୍ଲିଜ, ଭାଇ ପ୍ଲିଜ, ସେମିତି କୁହନି, ଆମ ଉପରେ ରାଗନି ଭାଇ ପ୍ଲିଜ। ଭାଇ, ଭାଇ।
ଝିଅକୁ ତ ତା ଜାଗା ଦେଖେଇଦେଲି, ଏବେ ପାଳି ହେଉଛି ତା ମାଆର। ଇଏ ମୋ ମମିଙ୍କ ଜାଗା ନେବାକୁ ଚେଷ୍ଟା କରୁଛି ନା, ସିଏ କିନ୍ତୁ ଜାଣିନି ମୁଁ ହେଉଛି ଲିସା ମାମାଙ୍କ ପୁଅ, ଆଉ ସବୁଦିନ ତାଙ୍କରି ପୁଅ ହେଇ ରହିବି। ଇଏ କେବେ ମୁଁ ମୋ ଲିସା ମାମାଙ୍କ ଜାଗାରେ ହେଇପାରିବେନି, କେବେ ବି ନୁହେଁ।
ମୋର ଯାହା ମନେ ପଡ଼ୁଛି, ଏ ଘରେ ଏମିତି ଘଟଣା କିଛି ନୂଆ ନୁହଁ। ଆଗରୁ ବି ଏମିତି ଅନେକ ଘଟଣା ଘଟିଥିଲା, ଯାହା କିଏ କରୁଛି କିଛି ଜାଣି ହେଉନଥିଲା। ହେ ମା ଅମ୍ବିକା, ମୁଁ କ'ଣ କରିବି କିଛି ଜାଣିପାରୁନି ମା। ମୋତେ ସାହା ହଉ ମା, ମୋତେ ସାହା ହଉ, ମୋତେ ବାଟ ଦେଖ ମା, ମୋତେ ବାଟ ଦେଖ।
ଆଜି ବି ଇଏ ବଞ୍ଚିଗଲା। ସବୁଥର ଇଏ କେମିତି ବଞ୍ଚି ଯାଉଛି କେଜାଣି।
ଆଶ୍ଚର୍ଯ୍ୟ, ଏସବୁ ହେଲା କେମିତି? କିଏ ଏସବୁ କରିପାରେ? ଆଗରୁ ରୁଦ୍ର ପାଇଁ ଏ ଘରେ ଅନେକ ଘଟଣା ଘଟିଛି। ସେସବୁ ହେଇଥିଲା ଲିସା ତାଙ୍କୁ ଯେଉଁ ବିଷ ଜଳ ପିଇଥିଲେ ତାହାରି ପ୍ରଭାବରୁ। ତାମାନେ ଏବେ ବି ଯାହା ହେଉଛି ସେସବୁ କ'ଣ ରୁଦ୍ର କରୁଛି? ନା ନା, ମୁଁ ଏସବୁ କ'ଣ ଭାବୁଛି? ରୁଦ୍ର ଛୋଟ ପିଲାଟା, ଭଲ ପାଠ ପଢୁଛି, ଭଲ ଖେଳୁଛି। ନା, ସିଏ ଏସବୁ କରୁନି, ଏସବୁ ନିଶ୍ଚୟ ଆଉ କିଏ କରୁଛି।
ଲିସା, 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 ତୁ କୋଉଠି ଅଛୁ? ଲିସା!
ମାଉସୀ, ମାଉସୀ, ଶୀଘ୍ର ଆସ ଏଠିକି। ମାଉସୀ, ଶୀଘ୍ର ଆସ।
ଲିସା, କଣ ହେଇଛି? କାହିଁକି ଏତେ ବଡ଼ ପାଟି କରୁଛୁ? କଣ ହେଇଛି? ଆରେ ତୁ କିଛି କହୁନୁ କାହିଁକି? କଣ ହେଇଛି ଲିସା? କଣ ହେଇଛି? ହଁ ଲିସା, ଲିସା, ଇଏ ତ ଭଉଣୀ ଲିସା, ଯାହାକୁ ଦେଖିବା ପାଇଁ ତୁ କହୁଥିଲୁ। ଦୀର୍ଘ 7 ବର୍ଷ ହେଲା ତାର ଏ ଅବସ୍ଥା ହେଇଛି। ଆଉ ତୁ ଏବେ ବୁଝିପାରୁଥିବୁ ମୁଁ ତୋତେ ତା ସହିତ କାହିଁକି ମିଶେଇ ନଥିଲି।
ମୁଁ ବୁଝିପାରୁଛି ମାଉସୀ, ସବୁ ବୁଝିପାରୁଛି। ଯୋଉ ଲିସାର ଏମିତି ଅବସ୍ଥା, ତାକୁ ନେଇକି ସେ ଦୁର୍ଗାଠୁ ପ୍ରତିଶୋଧ ନବା କଥା ପ୍ଲାନ୍ ଆମେ କରିବା କେମିତି?
ଏସବୁ ପାଇଁ ଦାୟୀ କେବଳ ଦୁର୍ଗା। ମୋ ଝିଅ ମଣିଷ ଏ ଅବସ୍ଥାରେ ନାହିଁ। ସେ ଦୁର୍ଗାଠୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି, ନିଶ୍ଚୟ ନେବି।
ମାରିବି ତାକୁ ଦୁର୍ଗା, ମାରିବି ତାକୁ, ଛାଡ଼ିବିନି ତୋତେ ଦୁର୍ଗା। ମାରିଦେବି ଦୁର୍ଗା ତୋତେ।
ଲିସା, ଛାଡ଼ ତାକୁ। ସେ ଦୁର୍ଗା ନୁହେଁ, ସେ ତ ଭଉଣୀ, ସେ ତ ଭଉଣୀ ଲିସା।
ମାରିଦେବି।
ଛାଡ଼ ତାକୁ, ସେ ତ ଭଉଣୀ ଲିସା। ଲିସା, ସେ ଦୁର୍ଗା ନୁହେଁ, ଛାଡ଼ ତାକୁ। ଲିସା, ମୋ କଥା ମାନ, ମୋ ମାଟା ପରା, ମୋ କଥା ମାନ।
ଗୋଟେ ରାତି ଭିତରେ ଝିଅଟା ପୁରା ପାଗଳି ହେଇଗଲା। କେହି ନାହାନ୍ତି, ନିଜ ସାଙ୍ଗରେ ନିଜେ କଥା ହଉଛି। ଏଇ ବୁଝିଲୁ, ଏମିତି ଏକୁଟିଆ ରହିବା ଅଭ୍ୟାସ କରିନେ, କାହିଁକିନା ମୁଁ ଏତେ ସହଜରେ ଏଇ ରୁମ୍ରୁ ତତେ ବାହାରିବାକୁ ଦେବିନି ନା। ଏବେ ତ ତୁ ଅଧା ପାଗଳି ହେଇଛୁ, ଆଉ କିଛି ସମୟ ରହିଲା ପରେ ତୁ ପୁରା ପାଗଳ ହେଇଯିବୁ।
ଭାଇ, ତମେ ଯେତେ ଯାହା କରିବା କଥା କର, କିନ୍ତୁ ମୋର କିଛି ବି ହବନି, କାହିଁକି ନା ମୋ ସହିତ ମା ଦୁର୍ଗା ଅଛନ୍ତି।
କ'ଣ କହିଲି ତୁ? ନେ ନେ ବିସ୍କୁଟ ନେ। କାଲି ରାତିଠୁ କିଛି ଖାଇନୁ, ଭୋକ ହଉଥିବ। ବେଶୀ ନହେଲେ ନାହିଁ, ଗୋଟେ ବିସ୍କୁଟ ତ ଖାଇଦେ, ତା ନହେଲେ ତୋ ଦେହ ଖରାପ ହେଇଯିବ। ନେ ଖାଇଦେ ନେ।
ରୁଦ୍ର, ଏଇଠି କାହିଁ ଛିଡ଼ା ହେଇଛୁ?
ମୋ ଭଉଣୀ ଠିକ୍ ଅଛି ନା ନାହିଁ ଦେଖିବାକୁ ଆସିଥିଲି ଖୁଡ଼ି। ମୁଁ ଚାହେଁନି ତାକୁ କଷ୍ଟ ହଉ। ମୁଁ ଶୁଣିଛି ଖୁଡ଼ି, ଭାଇମାନେ ଏମିତି କରିବା ଉଚିତ। ଭଉଣୀର କିଛି ଅସୁବିଧା ନ ହବ, ଭାଇମାନେ ତାକୁ ନଜର ରଖିବା କଥା।
ହଁ ରୁଦ୍ର, ତୁ ଠିକ୍ କହୁଛୁ। ଭଉଣୀମାନଙ୍କ ସୁବିଧା ଅସୁବିଧାରେ ତାଙ୍କ ଭାଇମାନେ ଛିଡ଼ା ହୁଅନ୍ତି। ସେଇଥିପାଇଁ ତ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଆଉ ତମେ ସବୁବେଳେ ପାଇଁ ସ୍ତୁତିଙ୍କର ସୁବିଧା ଅସୁବିଧାରେ ଛିଡ଼ା ହବ, ତାଙ୍କୁ ଖୁସି କରିବାକୁ ଚେଷ୍ଟା କରିବ। ମୁଁ ଚାହୁଁଛି ତମ ଭାଇ ଭଉଣୀଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଏମିତି ସବୁବେଳେ ଥାଉ।
ହଁ ଖୁଡ଼ି, ମୋ ଭଉଣୀର କଷ୍ଟ ଦେଖି ମୋତେ ବି କଷ୍ଟ ହେଉଛି। ବାପା ତାକୁ ଏଇ ରୁମ୍ରେ ବନ୍ଦ କରି ରଖିଛନ୍ତି, ତାକୁ ଦେଖି ମୋତେ ବହୁତ ଦୁଃଖ ଲାଗୁଛି, ବହୁତ।
ନା ନା ନା, ତୁ ଜମା ଚିନ୍ତା କରନି ରୁଦ୍ର, ଦେଖିବୁ ସବୁ ଠିକ୍ ହେଇଯିବ। ଧୈର୍ଯ୍ୟ ଧର।
ଭାଇଙ୍କ ବିଷୟରେ ମୁଁ ଖୁଡ଼ିଙ୍କୁ କିଛି ବି କହିପାରିବିନି, କହିଲେ ସେ ବିଶ୍ୱାସ କରିବେନି। ଯଦି ବିଶ୍ୱାସ କରନ୍ତି ତାହେଲେ ଭାଇ ତାଙ୍କୁ କିଛି କଷ୍ଟ ଦେବା ଭଳିଆ କରିପାରନ୍ତି।
ସ୍ତୁତି, ତମ ପାଇଁ ନା ତମ ମାମା ବହୁତ ବ୍ୟସ୍ତ ହେଉଥିଲେ। ମୁଁ ଯାଉଛି, ତାଙ୍କୁ କହିଦେବି ତମେ ଏଠି ଠିକ୍ ଅଛ ବୋଲି। ହଁ, ଜେଲରୁ ଆସିଥିବା ନିଜ ଭଉଣୀ ପ୍ରତି ରୁଦ୍ରର ଏ ସ୍ନେହ ହଠାତ୍ କେମିତି ଉଛୁଳି ପଡ଼ିଲା? ଏ ଭାଇ ଭଉଣୀଙ୍କ ପ୍ରେମ ମୋ ବାଟରେ କଣ୍ଟା ନ ହେଉ, ଏଥିପାଇଁ ମୁଁ ଛୋଟ ପିଲାଙ୍କୁ ଘୃଣା କରେ। ଏମାନେ ମୋ ଭଳି ଲୋକଙ୍କ ପାଇଁ ଗୋଟେ ଗୋଟେ ବିଷାକ୍ତ ସାପ। କଥାରେ ବି ଅଛି, ଛୋଟ ସାପର ବେଶୀ ବିଷ। ନା, ଏମାନଙ୍କୁ ଅଲଗା କରିବା ପାଇଁ ମୋତେ କିଛି ଗୋଟେ ବାଟ କରିବାକୁ ହବ। ୟେସ୍, ମୁଁ ଆସୁଛି ବେଟା।
ତୋ ମାମା ତୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ବରଂ ତୁ ତାଙ୍କ ପାଇଁ ବ୍ୟସ୍ତ ହେବା ଆରମ୍ଭ କରିଦେ, କାହିଁକିନା ତାଙ୍କର ଏବେ କ'ଣ ହବ କିଛି ବି କହିହେବନି। ତୁ ମନ ଦୁଃଖ କରିବା ଦେଖି ମୋତେ ବହୁତ ଦୁଃଖ ଲାଗୁଛି ରେ। ହେଲେ କ'ଣ କରିବା କହ? ତମ ମା ଝିଅଙ୍କୁ ପାନ ନ ଚଖିବା ଯାଏ ମୋ ମନ କଣ ଶାନ୍ତି ହେଉଛି? ତମ ମା ଝିଅ ଆଗେ ପାନ ଚାଖିବ, ତାପରେ ମୋ ମନ ଶାନ୍ତି ହବ।